ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ପ୍ରୟୋଗ କରିଲେ ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିପାରିବେ, କୌଣସି ଝିଅଟିକୁ ବଶୀକରଣ କରିପାରିବେ, ନିଜର ସ୍ତ୍ରୀଟିକୁ, ନିଜର ସ୍ୱାମୀଟିକୁ, ଆପଣ ଯାହାକୁ ଚାହିଁବେ ତାହାକୁ ଆପଣମାନେ ଏହି ପ୍ରୟୋଗ ମାଧ୍ୟମରେ ବଶୀକରଣ କରିପାରିବେ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ସେହିସବୁ ଶତ୍ରୁ ଆପଣଙ୍କର ହଇରାଣ କରୁଛନ୍ତି, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି ଏବଂ ଆପଣଙ୍କୁ ସବୁବେଳେ କ୍ଷତି ପହଞ୍ଚାଉଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁ କୌଣସି କ୍ଷତି କରିପାରିବ ନାହିଁ। ଯଦି ଆପଣଙ୍କର ସ୍ତ୍ରୀ, ସ୍ୱାମୀ, ଯଦି କୌଣସି ଝିଅ, କୌଣସି ପୁଅଟିକୁ ଆପଣମାନେ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବଶୀକରଣର ସାହାଯ୍ୟ ନିଅନ୍ତୁ। ଦେଖିବେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ କାମଟି ହେବ ହିଁ ହେବ। ଅଧିକାଂଶ ବ୍ୟକ୍ତି କମେଣ୍ଟ କରନ୍ତି, ସାର୍ ଆପଣ ଯେଉଁ ସବୁ ପ୍ରୟୋଗ ବିଧି କହୁଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର, ସେସବୁ ଆମେ ନିଜେ ପ୍ରୟୋଗ କରିବା କଷ୍ଟ ହେଇଯାଉଛି, ତ ଆପଣ କିଛି ନା କିଛି ଆମ ପାଇଁ ଟିକେ ସୁବିଧା କରନ୍ତୁ। ଦେଖନ୍ତୁ, ଆପଣମାନେ ସେଥିପାଇଁ ଆମଠାରୁ ଯୋଗାଯୋଗ କରିକି ତାବିଜ ମଧ୍ୟ ନେଇପାରିବେ। ଏହି ତାବିଜ ନେବା ପାଇଁ କ'ଣ ସବୁ ଆପଣ କରିବାକୁ ପଡ଼ିବ, କେତେ ପଇସା ପଠାଇବେ, କେମିତି ଆଡ୍ରେସ୍ ପଠାଇବେ, ଆପଣଙ୍କୁ ସାମଗ୍ରୀ କେମିତି ପହଞ୍ଚିବ, ସେଇ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ ଆମର ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, ସେଥିରେ ଆମର ନମ୍ବର ମଧ୍ୟ ପାଇପାରିବେ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗାଁରେ ଦେଖିଥିବେ, ଆପଣଙ୍କ ପାଖ ଆଖରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହାକୁ କନେର ଗଛ କୁହାଯାଏ, ବୁଝିଲେ? ଏହାକୁ କନ୍ୟାର ଗଛ ମଧ୍ୟ କୁହାଯାଏ ଆମ ଭାଷାରେ, କିନ୍ତୁ ଆପଣଙ୍କର ଭାଷାରେ କ'ଣ କୁହାଯାଏ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି କନେର ଗଛର ବା ଏହି କନିଆରୀ ଗଛର ତାହାରି କାଠିଟିକୁ ଆପଣ ଆଣିବାକୁ ପଡ଼ିବ। ଦେଖନ୍ତୁ, ଏହି କାଠି ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଏହି ଗଛର ଖଣ୍ଡିଏ କାଠି ଆପଣ ଆଣିବେ, ବୁଝିଲେ? ତାହାପରେ ଆପଣ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ସେଇ କାଠିଟିକୁ ହାତରେ ଧରିବେ ଏବଂ ଆପଣ ସେଇ ବ୍ୟକ୍ତିର ନାଁଟିକୁ 7 ଥର କହିବେ। କିନ୍ତୁ ଏହା କେଉଁ ଦିନ କରିବେ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେକୌଣସି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ରାତ୍ର ସମୟରେ ଏକା କରିବେ। ସେଇ ଗଛର ଯେଉଁ କାଠିଟିକୁ ଆପଣ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଆଣିବେ ଭୋର ସକାଳୁ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରୁ, ଏବଂ ରାତ୍ର ସମୟରେ ଯେଉଁଟାକି ଶୋଇବା ପୂର୍ବରୁ ଆପଣ କ'ଣ କରିବେ, ନିଜେ ସେଇ ଚେରଟିକୁ ଧରିବେ ଏବଂ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ ଆପଣ 7 ଥର କହିବେ। ତାପରେ ଆପଣ ସେଇ କାଠଟିକୁ ଧରିକି ଗୋଟିଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷେ ଦେବୀ ଫଟ୍ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣ ମାତ୍ର 108 ବାର କହିବେ। ତାହାପରେ ସେଇ କାଠଟିକୁ ନିଜ ମଥାରେ ଛୁଏଁଇବେ ଏବଂ ସେଇ ବ୍ୟକ୍ତିଟିକୁ ପୁଣି ଆପଣ ମନେ ମନେ ଭାବିବେ ଯାହାକୁ ଆପଣମାନେ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ସେଇ କାଠଟିକୁ କ'ଣ କରିବେ, ଯେକୌଣସି ନଦୀ ବା ପୋଖରୀରେ ଭସେଇ ଦେବେ। ତାହାଦ୍ୱାରା ଦେଖିବେ ଭସେଇ ଦେଲା ପରେ ମାତ୍ର 7 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶବର୍ତ୍ତୀରେ ବା ବଶୀଭୂତ ହୋଇଯିବ, ବଶବର୍ତ୍ତୀ ହୋଇଯିବ ବା ବଶୀକରଣ ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ଏଇଟା ବହୁତ ଲୋକଙ୍କୁ ମୁଁ କହିସାରିଛି, ସେମାନେ ମଧ୍ୟ କରିଛନ୍ତି। ତାହାପରେ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ, ଦେଖିବେ ହେବ ହିଁ ହେବ। ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିଥାଏ। ଆପଣମାନେ ସେସବୁ ନିଶ୍ଚିତ ଭାବରେ ପ୍ରୟୋଗ କରିକି ଉପକୃତ ହୋଇପାରିବେ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ତାହେଲେ ଏସବୁ ପ୍ରୟୋଗ ବିଧି କରିକି ଆପଣ ନିଜର ପ୍ରେମଟିକୁ ପାଇପାରିବେ, ନିଜର ସ୍ୱାମୀ ସ୍ତ୍ରୀଟିକୁ ଅତି ସହଜରେ ଫେରି ପାଇପାରିବେ। ତାହେଲେ ଦୟାକରି ଆମର ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଦୟାକରି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ ଏବଂ ଆମ ସହିତ ଯୋଗାଯୋଗ କରିକି କୌଣସି ତାବିଜ, କୌଣସି ମୋହିନୀ, ଯାହା ମଧ୍ୟ ଆପଣଙ୍କର ସମସ୍ୟା ହୁଏ ତାହା ଜଣେଇକି ଆମଠାରୁ ମେଡ଼ିସିନ ନେଇପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।